ମୁଁ ଜଗତସିଂହପୁର ଜିଲ୍ଲା। 1993 ମସିହା ଏପ୍ରିଲ ମାସ 3 ତାରିଖ ଦିନ ମୁଁ ଅବିଭକ୍ତ କଟକ ଜିଲ୍ଲାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲି। ମୋତେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଏ ଜିଲ୍ଲାର ଅନେକ ବୁଦ୍ଧିଜୀବୀମାନଙ୍କ ସହିତ ତତ୍କାଳୀନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକେ କୁହନ୍ତି, ମୋ କୋଳରେ ଜଗତ ଯାକର ସିଂହମାନେ ଜନ୍ମ ନେଇଥିବାରୁ ମୋ ନାଁ ହୋଇଛି ଜଗତସିଂହପୁର। ମୋ ଦେହରେ ମା ଶାରଳା ଓ ପ୍ରଭୁ ଗୋରେଖନାଥ ବିରାଜମାନ କରି ମୋତେ କରିଛନ୍ତି ପୂତ ପବିତ୍ର। ଜଗତସିଂହପୁର ଓ ପାରାଦୀପ ଦୁଇଟି ପୌରାଞ୍ଚଳ ସହିତ ଜଗତସିଂହପୁର, ବାଲିକୁଦା, ଏରସମା, ତିର୍ତ୍ତୋଲ, କୁଜଙ୍ଗ, ନାଉଗାଁ, ରଘୁନାଥପୁର ଓ ବିରିଡି ଆଦି 8ଟି ବ୍ଲକକୁ ନେଇ ମୋର କଳେବର ଗଠିତ ହୋଇଛି। ଆୟତନ ଦୃଷ୍ଟିରୁ ମୁଁ କ୍ଷୁଦ୍ର ହେଲେ ମଧ୍ୟ ଶିକ୍ଷା, ସାହିତ୍ୟ, ସଂସ୍କୃତି, କଳା, ଶିଳ୍ପ, ବାଣିଜ୍ୟ, ରାଜନୀତି ଓ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ମୋ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଦିକବି ସାରଳା ଦାସ ଓ ପଞ୍ଚସଖା ଯୁଗର ସିଦ୍ଧ ସାଧକ ଯଶୋବନ୍ତ ଦାସଙ୍କଠାରୁ ଆରମ୍ଭ କରି ଜାତୀୟ କବି ବୀରକିଶୋର, ବିଭୂତି ପଟ୍ଟନାୟକ, ଭାଗୀରଥୀ ଦାସ ଓ ପ୍ରତିଭା ରାୟଙ୍କ ପରି କବି ଓ ସାହିତ୍ୟିକମାନେ ମୋରି କୋଳରେ ଜନ୍ମଗ୍ରହଣ କରି ଓଡ଼ିଆ ଭାଷା ସାହିତ୍ୟକୁ କରିଛନ୍ତି ରୁଦ୍ଧିମନ୍ତ। ଶିକ୍ଷା ଓ ବିଜ୍ଞାନ କ୍ଷେତ୍ରରେ ମୋର ଅନ୍ୟତମ ଯୋଗ୍ୟ ସନ୍ତାନ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ଓ ଡକ୍ଟର ପ୍ରାଣକୃଷ୍ଣ ପରିଜା ଏ ଜାତିର ଜଣେ ଜଣେ ଅମୂଲ୍ୟ ସମ୍ପଦ। ସ୍ୱାଧୀନତା କ୍ଷେତ୍ରରେ ମୋର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅଳକା ଆଶ୍ରମ ଯାହାର ମୂକସାକ୍ଷୀ ପାଲଟିଛି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ମାଳତୀ ଦେବୀ, ସରଳା ଦେବୀ ଓ ପ୍ରାଣକୃଷ୍ଣ ପଢ଼ିଆରୀଙ୍କ ପରି ଶତାଧିକ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ମୋ କୋଳରେ ଜନ୍ମଗ୍ରହଣ କରି ମୋତେ ବୀର ପ୍ରସବିନୀର ମାନ୍ୟତା ପ୍ରଦାନ କରିଛନ୍ତି। ନୌବାଣିଜ୍ୟ ଓ ଶିଳ୍ପ ପ୍ରଗତି କ୍ଷେତ୍ରରେ ମୁଁ ସାରା ବିଶ୍ୱରେ ପରିଚିତ। ମୋ ପାରାଦୀପ ବନ୍ଦର ପୂର୍ବୋଦୟ ବିକାଶର ମୁଖଶାଳା ପାଲଟିଛି। ଆଇଓସିଏଲ୍, ଇଫ୍କୋ, ପିପିଏଲ୍, ଏନ୍ଏମ୍ଏସ୍ ଓ ଜେଏସ୍ଡବ୍ଲ୍ୟୁ ପରି ବହୁ ବୃହତ୍ ଶିଳ୍ପ ସଂସ୍ଥା ସହ ଅନେକ ଛୋଟ ବଡ଼ ଶିଳ୍ପ ସଂସ୍ଥା ମୋ ବକ୍ଷରେ ଗଢ଼ି ଉଠି ମୋତେ କରିଛନ୍ତି ସମୃଦ୍ଧ। ମୋର ବାମ ପଟରେ ମହାନଦୀ ଓ ଦକ୍ଷିଣରେ ଦେବୀ ନଦୀ ସହିତ ଅନେକ ଛୋଟ ବଡ଼ ନଦୀ ମୋ ବକ୍ଷରେ ବହିଯାଇଥିବା ବେଳେ ମାଛଗାଁ ଓ ତାଳଦଣ୍ଡା କେନାଲ ଦୁଇଟି ବୃହତ୍ କେନାଲ ମୋ ଦେହରେ ବହିଯାଇ ମୋତେ କରିଛନ୍ତି ସବୁଜ ଭରା ତଥା ଶସ୍ୟ ଶ୍ୟାମଳା। ମୋର ପୂର୍ବ ଦିଗରେ ବଙ୍ଗୋପସାଗର ନୀଳ ଢେଉ ସାଙ୍ଗକୁ ସୁବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକମାନଙ୍କୁ କରିଛି ଆନମନା। ଏହା ଭିତରେ କେତେବେଳେ ମୁଁ 32 ବର୍ଷରେ ପଦାର୍ପଣ କରିଛି। 1994 ମସିହାର ବନ୍ୟା, 1999 ମସିହାର ମହାବାତ୍ୟା ସାଙ୍ଗକୁ ଅନେକ ବନ୍ୟା ବାତ୍ୟାକୁ ସାମ୍ନା କରିଆସିଛି ମୁଁ। ହେଲେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ମୋତେ ଓ ମୋର ସନ୍ତାନମାନଙ୍କୁ କେବେ ବି ହରାଇ ପାରିନାହିଁ। ମହାବାତ୍ୟାର ସେ କରାଳ ତାଣ୍ଡବକୁ କେବେ ବି ଭୁଲି ପାରିବେନି ମୋର ସନ୍ତାନମାନେ। ସେଦିନର ସେଇ କାଳରାତ୍ରି।